ଭଦ୍ରକ ଜିଲ୍ଲା ଅନ୍ନପାଳ ପଞ୍ଚାୟତ କରଞ୍ଜମାଳ ଗାଁରେ ଅଗ୍ନିକାଣ୍ଡ। ବାଉଁଶ ବୁଦାରୁ ନିଆଁ ବ୍ୟାପୀ ଜଳିଗଲା 8 ବଖରା। ଗାଁର ଆନନ୍ଦ ଚନ୍ଦ୍ର ଦାସ ଓ ପରେ ନିରାକର ଦାସଙ୍କ ଘରେ ନିଆଁ ଲାଗିଥିଲା। ତେବେ ଅଗ୍ନି ବିପନ୍ନଙ୍କୁ ଆର୍ଥିକ ସହାୟତା ସହ ବସ୍ତ୍ର ଯୋଗାଇ ଦେଇଛନ୍ତି ସମାଜସେବୀ ରାମଚନ୍ଦ୍ର ବେହେରା।
ଗାଁ ଲୋକ ସହଯୋଗ କରିକି ଲେବାଲେବି କଲୁ। ତାପରେ ଲିଭେଇଲା ନ ଲିଭିଲା ପରେ ଦମକଳକୁ ଫୋନ୍ କଲୁ, ଦମକଳ ଆସିକି ଲିଭେଇଗଲା। ପୁଣି କିଛି ସମୟ ପରେ ପୁଣି ଜଳିବାରୁ ଦମକଳ ଦ୍ୱିତୀୟ ଥର ଆସିକି ପୁଣି ଲିଭାଲିଭି କରିକି ଗଲା ପରେ ଟିକେ ନିରୁଡ଼ି।
ଲାଞ୍ଚ ନେବାବେଳେ ଧରାପଡ଼ିଲେ ଟିଟିଲାଗଡ଼ ବେଲଗାଁ ଏଆର୍ଆଇ ରେଶମା ମାଝୀ ଓ ତାଙ୍କ ସହଯୋଗୀ ବାବୁଲାଲ ନନ୍ଦ। ଜମି ନୋଟିଫିକେସନ ବାବଦକୁ 10,000 ଟଙ୍କା ଲାଞ୍ଚ ନେବାବେଳେ ଧରିଥିଲା ଭିଜିଲାନ୍ସ। ଅଧିକ ତଥ୍ୟ ପାଇଁ ରେଶମାଙ୍କ କାର୍ଯ୍ୟାଳୟ ଓ ସରକାରୀ ଘରେ ତଲାସି ଜାରି ରଖିଛି ଭିଜିଲାନ୍ସ ବିଭାଗ। ବୃଦ୍ଧାଙ୍କୁ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ସନ୍ତୋଷ ବେହେରାକୁ ଆଜୀବନ କାରାଦଣ୍ଡ। ନୟାଗଡ଼ ଜିଲ୍ଲା ଓ ଦୌରା ଜଜ୍ ଦଣ୍ଡାଦେଶ ଶୁଣାଇଛନ୍ତି। 2022 ରତନପୁରରେ ବୃଦ୍ଧା ରଜନୀ ସାହୁଙ୍କୁ ଗାଁ ଦାଣ୍ଡରେ ହତ୍ୟା କରିଥିଲା ଅଭିଯୁକ୍ତ ସନ୍ତୋଷ ବେହେରା।
ଯିଏ ମୃତ୍ୟୁବରଣ କରିଛନ୍ତି ରଜନୀ ସାହୁ, ତାଙ୍କର ମୁଦଲା ସନ୍ତୋଷ ବେହେରାଙ୍କ ସହିତ ପୂର୍ବରୁ ଜମିବାଡ଼ି ସଂକ୍ରାନ୍ତୀୟ ଗଣ୍ଡଗୋଳ ଲାଗି ରହିଥିଲା। ତା ସହିତ 144 କେସ୍ ମଧ୍ୟ ଉଭୟ ପକ୍ଷ ମଧ୍ୟରେ ଚାଲିଥିଲା।
ଯାଜପୁରରେ ପୂର୍ବ ଓଡ଼ିଶା ନିର୍ବାଚନ ପରିଚାଳନା ବୈଠକ ଅନୁଷ୍ଠିତ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳଙ୍କ ଅଧ୍ୟକ୍ଷତାରେ ବୈଠକର ଆୟୋଜନ କରାଯାଇଥିଲା। ନିର୍ବାଚନ ପରିଚାଳନା ସମ୍ପର୍କରେ ଚାରିଟି ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ ନିର୍ବାଚନ ଅଧିକାରୀଙ୍କ ସହ ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଛି। କାଠିକଣ୍ଢେଇ ନୃତ୍ୟଗୁରୁ ପଦ୍ମଶ୍ରୀ ମାଗୁଣୀଚରଣ କୁଅଁର ଗୁରୁତର। ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ହଠାତ୍ ତାଙ୍କ ଦେହ ଦୁର୍ବଳ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର ପ୍ରକାଶ କରିଛନ୍ତି।
ତ ତାଙ୍କ ଦେହ ଖରାପ ହେଇଥିଲା କିଛି ଦିନ ପୂର୍ବରୁ, କିମ୍ସ ନେଇକି ଟ୍ରିଟମେଣ୍ଟ ହେଇଥିଲେ, କିମ୍ସରୁ ଆଣିକି ଘରେ ରଖା ହେଇଥିଲା। ତ ଅତ୍ୟଧିକ ଗରମ ଆଉ ମେଡ଼ିସିନ ପ୍ରଭାବରୁ ସେ ପୁରା ୱିକ୍ ହେଇଯାଇଛନ୍ତି, ଆଉ ଖାଇପାରୁନାହାନ୍ତି, ପିଇ ପାରୁନାହାନ୍ତି ଠିକ୍ସେ କିଛି।
ଟିକେ ଲୁଜ୍ ମୋସନ ହେଇଛି, ଆମେ ଆଡମିସନ କରିଦେଇଛୁ, କିନ୍ତୁ ଷ୍ଟେବଲ ଅଛନ୍ତି। କାଜୁଆଲିଟିରେ ବର୍ତ୍ତମାନ ଆଡମିସନ ହେଇଛି।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବିଜେଡି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ। ପାଟନାଗଡ଼ ଉନ୍ନତିରେ ଅନୁପ୍ରାଣିତ ହୋଇ ବିଜେପି ଓ କଂଗ୍ରେସ ଛାଡ଼ି 155 ଜଣ ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ସମସ୍ତ କର୍ମୀଙ୍କୁ ଦଳକୁ ସ୍ୱାଗତ କରାଯାଇଥିଲା।
ଆମକୁ ନବୀନ ସରକାର ଆମକୁ ମହିଳା ସଶକ୍ତିକରଣ କଲେ, ଆମର SHG ମା ମାନଙ୍କୁ ଫ୍ରିରେ ବିନା ସୁଧରେ ଲାଖ ଲାଖ 10 ଲାଖ ପର୍ଯ୍ୟନ୍ତ ଲୋନ୍ ଦଉଛନ୍। ଆରୁ ଆମର ମୋ ବସ୍ ଚଲି 5 ଟଙ୍କାରେ ଆମେ 20 କିଲୋମିଟର ଯାଇପାରୁଛୁ।
ଭାରତୀୟ ଜନତା ପାର୍ଟି, କଂଗ୍ରେସ କିମ୍ବା ବିଭିନ୍ନ ସମାଜସେବୀ ଯୁବକ ଭାଇମାନେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଆଜି ମଧ୍ୟ ଠିକ୍ ସେହିପରି ଆଜି ଲୁହାସିଂହା ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ରୁ ପ୍ରାୟ 8-10 ଜଣ, ପ୍ରାୟ ହାରାହାରି 100ରୁ ଉର୍ଦ୍ଧ୍ୱ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗଦାନ କରିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ବାଘମାରୀ ପୋଲିସ ତରଫରୁ ବିଭିନ୍ନ ଗାଁମାନଙ୍କରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବାଘମାରୀ ଥାନା ଅଧିକାରୀ ଶମ୍ଭୁନାଥ ନାୟକଙ୍କ ନେତୃତ୍ୱରେ ଥାନାର ସମସ୍ତ କର୍ମଚାରୀଙ୍କ ସହ 135 କେନ୍ଦ୍ରୀୟ ସଶସ୍ତ୍ର ସୁରକ୍ଷା ବାହିନୀଙ୍କ ଦ୍ୱାରା ଫ୍ଲାଗ ମାର୍ଚ୍ଚ କରାଯାଇଛି। ଭୋଟରମାନେ ନିର୍ବାଚନ ସମୟରେ ଭୟଭୀତ ନ ହୋଇ ଶାନ୍ତି ଶୃଙ୍ଖଳାର ସହିତ ନିଜର ମତ ସାବ୍ୟସ୍ତ କରିବାକୁ ଫ୍ଲାଗ ମାର୍ଚ୍ଚ କରାଯାଇଛି।
ବାଘମାରୀ ଥାନା ବିଭିନ୍ନ ଏରିଆର ଆଜି ଫ୍ଲାଗ ମାର୍ଚ୍ଚ ପାଇଁ ଆମର ଡେଟ୍ ଥିଲା। ସେଇ ହିସାବରେ CAPF ଆମର ସମୁଦାୟ 75 ଜଣ ଗୋଟେ କମ୍ପାନୀ ଆମ ପାଖକୁ ଆସୁଛି। ପୋଲିସ ଷ୍ଟାଫ୍ ଏବଂ ଗୋଟେ କମ୍ପାନୀ ସହିତ ଆମେ ବିଭିନ୍ନ ଜାଗାରେ ଆଜି ଫ୍ଲାଗ ମାର୍ଚ୍ଚ ଷ୍ଟାର୍ଟ କରିଛୁ।
ପ୍ରଚାର ମଇଦାନରେ କେନ୍ଦୁଝର ଜିଲ୍ଲା ତେଲକୋଇ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଡାକ୍ତର ଫକୀର ନାୟକ। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠରେ ମାଙ୍କ ଦର୍ଶନ ପରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଡାକ୍ତର ଫକୀର ନାୟକ। କିଛି ମାସ ପୂର୍ବେ ଡାକ୍ତରୀ ଚାକିରିରୁ ସ୍ୱେଚ୍ଛାକୃତ ଭାବରେ ଅବସର ନେଇଛନ୍ତି।
ମାନଙ୍କ ସାହାଯ୍ୟ ସହଯୋଗରେ ଏବଂ ସହମତିରେ ମୋତେ ଆଜି ଭାରତୀୟ ଜନତା ପାର୍ଟି ତେଲକୋଇ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବରେ ମୋତେ ମନୋନୀତ କରିଛନ୍ତି। ତେଣୁକରି ମୁଁ ବହୁତ ଖୁସି ଅଛି ଏବଂ ବହୁତ ଉତ୍ସାହିତ ମଧ୍ୟ ଅଛି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ଭାବେ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ମନୋନୀତ ହୋଇଛନ୍ତି। ତେବେ ଅଞ୍ଚଳରେ ନିର୍ବାଚନ ପ୍ରଚାର ବେଳେ ସେ ବୃଦ୍ଧ ଦମ୍ପତିଙ୍କର ଭଲମନ୍ଦ ପଚାରି ବୁଝିଥିଲେ। ଏହାସହ ସେମାନଙ୍କ ରାସନ କାର୍ଡ ଓ ପକ୍କା ଘର ନିର୍ମାଣ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଭାବରେ ଆମେ ଯେବେ ବି ବୁଲୁଥିଲା ବେଳେ ଆମକୁ ତାଙ୍କ ପାଇଁ ଦୂରରୁ ଦେଖିଲେ ବି, କିଛି ଆମ ସାଇଡ଼ରୁ ଯେଉଁମାନେ ପଳେଇଲେ ବି ଆମ ନଜରଟା ତାଙ୍କ ଉପରେ ପଡ଼େ। ମୁଁ ଦେଖିଲି ସେ ଗୋଟେ ନିର୍ମାୟ ଭାବରେ ଗୋଟେ ମା ବାପା ବସିଛନ୍ତି। ତାଙ୍କୁ ମୁଁ ଯିବାକୁ ଇଚ୍ଛା ହେଲା ତାଙ୍କର ଆଶୀର୍ବାଦ ନେବା ପାଇଁ। ଗଲାବେଳେ ମୁଁ ତାଙ୍କ ସହିତ କଥା ହେଲି, ପରିବାରରେ କିଏ କିଏ ରହୁଛନ୍ତି ଏସବୁ ଆମେ ବୁଝିଲୁ।
ଭୋଟ ପାଇଁ ଯିଏ ଠିଆ ହେଲେ ଆଉ କ'ଣ ରଜା ମହାରାଜାଙ୍କ ସାଙ୍ଗେ ମିଶିବେ? ଅତି ନିମ୍ନ ତଳସ୍ତର ଲୋକ ସାଙ୍ଗରେ ଯଦି ମିଶିଲେ ସିନା ପ୍ରକୃତଟା ଇଏ। ଆଉ ତାଙ୍କର ମୋତେ ଖୁସି ଲାଗିଲା, ପ୍ରତ୍ୟେକ ଘର ଘର ବୁଲି ଇଏ କରୁଛନ୍ତି। କାହିଁ ନାନର କି ଆଉ କିଏ ଆସି ଖାଲି ଠିଆ ହେଇକି ହାତ ହଲେ ହଲେ ପଳେଇଥାନ୍ତେ, ସେ ତ ସେମିତି।
ଯାଜପୁର ଜିଲ୍ଲା ଧର୍ମଶାଳା ବିଜେଡିର ମିଶ୍ରଣ ପର୍ବ। କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେଲେ ଅନେକ କର୍ମୀ। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅଧୀନ ହରିଦାସପୁର ପଞ୍ଚାୟତର ବହୁ କଂଗ୍ରେସ କର୍ମୀ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କର୍ମୀ ବିଜେଡିରେ ମିଶିଥିବା କହିଛନ୍ତି। ମାତୃତ୍ୱର ଅନାବିଳ ପ୍ରେମ, ଛୁଆ ମାଙ୍କଡ଼କୁ କେହି ଚୋରି କରି ନେଇଯାଇଥିବା ବେଳେ ପୁରୀ ବଡ଼ଦାଣ୍ଡରେ ଛୁଆକୁ ଖୋଜୁଛି ମା ମାଙ୍କଡ଼। ତେବେ ଛୁଆକୁ ଚୋରି କରି ନେଉଥିବା ସିସିଟିଭିରେ କଏଦ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଫାସିଅଦା ପଞ୍ଚାୟତର କାଉତରା ଉଚ୍ଚ ବିଦ୍ୟାଳୟରେ ସମ୍ବର୍ଦ୍ଧନା ସଭା। ପ୍ରଧାନ ଶିକ୍ଷକ ସୁବଳ ଛୁଆଳାସୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିରେ କାଉତରା ଗାଁର ବହୁ ବୁଦ୍ଧିଜୀବୀଙ୍କ ସହିତ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ମିଶ୍ରଣ ପର୍ବ। ବିଜେପିକୁ ଟିକେଟ୍ ନ ମିଳିବାରୁ ବରିଷ୍ଠ ବିଜେପି ନେତା ତଥା ଜିଲ୍ଲା କୈବର୍ତ୍ତ ସଂଘର ସଭାପତି ଡାକ୍ତର ଜୟନ୍ତ କୁମାର ବେହେରା କଂଗ୍ରେସରେ ସାମିଲ ହୋଇଛନ୍ତି। ଜୟନ୍ତଙ୍କ ସହ ବହୁ ବିଜେପି କର୍ମୀ ମଧ୍ୟ କଂଗ୍ରେସରେ ଯୋଗ ଦେଇଥିଲେ।
କଂଗ୍ରେସ ପରିବାର ଥିଲି, ବିଜେପିରେ କାମ କରୁଥିଲି ସତ, କିନ୍ତୁ ମୋତେ ବ୍ୟକ୍ତିଗତ କାରଣରୁ ମୁଁ ବିଜେପିରୁ ପରିତ୍ୟାଗ କରି ମୁଁ ଆଜି କଂଗ୍ରେସ ପରିବାରରେ ଯୋଗଦାନ କରି ବହୁତ ଅତ୍ୟନ୍ତ ଖୁସି ଅଛି। ଯାହା ମୋତେ ଦଳ ଯେକୌଣସି ପଦବୀ ଅବସ୍ଥାପନ କଲେ ମୁଁ ବହୁତ ଭାବରେ ଖୁସି ହେବି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ସରଗରମ ନିର୍ବାଚନୀ ମାହୋଲ। ଗୁମା ବ୍ଲକ ନାମନଗଡ଼ ପଞ୍ଚାୟତର ଘରେ ଘରେ ପହଞ୍ଚି ପରିବାର ସଦସ୍ୟଙ୍କୁ ଭେଟିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ। ସେମାନଙ୍କ ସହ ବହୁ କର୍ମୀ ଉପସ୍ଥିତ ଥିଲେ।
2026 ପାଇଁ ଯାହାକି ଆମମାନଙ୍କର ଖୁସି ମଙ୍ଗଳ ସବୁ ଜନସାଧାରଣ ପାଇଁ 2026 ପାଇଁ ଆଜି ପ୍ରତିନିଧି ହେବାକୁ ଯାଇଛନ୍ତି।
ସମିତି ମେମ୍ବର ଭାସ୍କର ବାବୁ ଏବଂ ସରପଞ୍ଚ ଭୂୟାଁ ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୀତି ଆଦର୍ଶ ଏବଂ ବିକାଶ ଧାରାକୁ ଆଖି ରଖିକି ତାକୁ ବିକାଶ ଧାରାକୁ ଆଗକୁ ନେବା ପାଇଁ ସେମାନେ ଅନୁପ୍ରାଣିତ ହେଇକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଅସହ୍ୟ ତାତି। ଖରା ଗୁଳୁଗୁଳିରେ ଲୋକେ ଡହଳ ବିକଳ। ଗରମକୁ ଜାରି ରହିଛି ପାୱାର କଟ୍। ଅସହ୍ୟ ଖରା ଯୋଗୁଁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି।
ଲୋକମାନେ ଘରେ ରହିପାରୁନାହାନ୍ତି। ଗଛ ମୂଳ ଯେଉଁ ସାହା ଥିଲା, ସେ ଗଛ ମଧ୍ୟ ବହୁତ ଜାଗାରେ ନାହିଁ ଆଉ। ତେଣୁ ଏଇଭଳି ଭାବରେ ଲୋକମାନେ ଅସହ୍ୟ ତାତିରେ ସମ୍ମୁଖୀନ ହେବା ସାଙ୍ଗେ ସାଙ୍ଗେ ସାଧାରଣ ଜୀବନଯାତ୍ରା ଲୋକମାନଙ୍କର ଅସୁବିଧା ହେବା ସାଙ୍ଗେ ସାଙ୍ଗେ ଯେଉଁ ବିଭିନ୍ନ ପ୍ରକାର ଜୀବଜନ୍ତୁ ରହିଛନ୍ତି, ତାଙ୍କର ମଧ୍ୟ ଜୀବନ ଅସହ୍ୟ ହୋଇପଡ଼ିଛି ଏ ଗରମରେ।
ଖରା ହେଉଛି, 8ଟାରେ ଆଉ ଘରୁ ବାହାରି ଯାଉନାହାନ୍ତି। ସବୁ ଗଛ ମୂଳେ ଲୋକମାନେ ବହୁନ୍ତି। ଆଉ ମୁହାଣକୁ ଗଲେ ଛତା ନେଇକରି କ'ଣ ମୁହାଣ କରିହେବ, ମାଛ ଧରି ହେବ? ଆଉ ବାଧ୍ୟ ହେଇକରି ଯେତେବେଳେ ପିଲା କୁଟୁମ୍ବ ଉପାସ ରହୁଛନ୍ତି, ବାଧ୍ୟ ହେଇକରି ଯାଉଛୁ, ଆଉ କ'ଣ କରିବୁ?
ବାଙ୍କି ଡମ୍ପଡ଼ା ବ୍ଲକ ଅନ୍ତର୍ଗତ ଢଁସର ଗାଁ ଛକରେ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ଢଁସର ଗାଁର ରାଜନେତା ତଥା ପୂର୍ବତନ ବିଧାୟକ ସ୍ୱର୍ଗତ ଅକ୍ଷୟ କୁମାର ପଟ୍ଟନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ପୁଅ ଅବିନାଶ ଏହାକୁ ଲୋକାର୍ପଣ କରିଛନ୍ତି।
ଏଇଠି ମୋ ସବୁଜ ବାହିନୀର ସମସ୍ତ ଭାଇମାନେ କହିଲେ କି ଭାଇ, ଆମେ ଯଦି ଗୋଟେ କୁଲର ଲଗେଇଦେବା, ଯେତେ ବାଟୋଇ ମାନେ ଅଛନ୍ତି, କେବଳ ଢଁସର ନୁହଁ, ବାହାର ଗାଁରୁ ବି ଆସୁଥିବା ବାଟୋଇ ମାନେ ବହୁତ ଉପକୃତ ହେବେ।
କିଛି ସମସ୍ୟା ଥିଲା। ମୋ ପୁଅ 5 ବର୍ଷର ଥିଲା, ମୋ ସ୍ୱାମୀ ଚାଲି ଯାଇଥିଲେ। ଝିଅ 10-12 ବର୍ଷର ଥିଲା, ଚାଲି ଯାଇଥିଲେ। ସେମାନଙ୍କୁ ପାଠ ପଢ଼ି ମଣିଷ କଲି, ଝିଅ ବାହା କଲି। ପୁଅ ବର୍ତ୍ତମାନ ବଡ଼ ହେଇଗଲାଣି। ଗାଁ ଲୋକମାନେ ଆମକୁ ଚାହିଁଲେ, ମୋ ଢଁସର ଗାଁ।
ଭୁବନେଶ୍ୱରରେ ଭୋଟ ହାର ବଢ଼ାଇବାକୁ ଗଣଦୌଡ଼। ବିଏମ୍ସି ତରଫରୁ ଗଣଦୌଡ଼ ଆୟୋଜିତ କରାଯାଇଛି। କାର୍ଯ୍ୟକ୍ରମକୁ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଲ ରଣା, ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲଙ୍କ ସହିତ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଓ ପୂର୍ବତନ କ୍ରୀଡ଼ାବିତ୍ ଅନୁରାଧା ବିଶ୍ୱାଳ ଉଦ୍ଘାଟନ କରିଥିଲେ।
ପ୍ରଶାସନ ତରଫରୁ ଏ ପଦକ୍ଷେପ ନିଆଯାଇଛି କି ଯେତେ ବି ଯୁବା ଅଛନ୍ତି, ଯେତେ ବି ଅନ୍ୟ ଲୋକ ଅଛନ୍ତି, ସମସ୍ତଙ୍କୁ ଆମେ ଇଲେକ୍ସନ୍ ପ୍ରୋସେସ୍ରେ ମିଶାଇ ପାରିବା। ତାକୁ ନେଇକି ସବୁ ଜାଗାରେ ଏ ପ୍ରକାରର ଆୱେରନେସ୍ ପ୍ରୋଗ୍ରାମ କରାଯାଉଛି ଆଉ ମୋତେ ଯାହା ବିଶ୍ୱାସ ଅଛି, ବହୁତ ଇଫେକ୍ଟ ହେବ ଏହାର।
ଦଶପଲ୍ଲାର ଐତିହାସିକ ଲଙ୍କାପୋଡ଼ି ଯାତ୍ରା ଅନୁଷ୍ଠିତ। ରାମନବମୀଠାରୁ ଲଙ୍କାପୋଡ଼ି ଯାତ୍ରା ଆରମ୍ଭ ହୋଇଛି। ଐତିହାସିକ ଯାତ୍ରାର ପ୍ରତ୍ୟେକ ସନ୍ଧ୍ୟାରେ ରାମଲୀଳାର ବିଭିନ୍ନ ପ୍ରସଙ୍ଗ ମୁଖ୍ୟ ମଞ୍ଚରେ ପରିବେଷଣ ହୋଇ ଆସୁଥିବା ବେଳେ ଆଜି ଯାତ୍ରାର ମୁଖ୍ୟ ଆକର୍ଷଣ ରାବଣ ବଧ ବା ଲଙ୍କାପୋଡ଼ି ଯାତ୍ରା। ଲଙ୍କାପୋଡ଼ି ଯାତ୍ରାକୁ ଶାନ୍ତିଶୃଙ୍ଖଳା ସହ କରାଇବାକୁ ପୋଲିସ ପ୍ରଶାସନ ଏବଂ ଯାତ୍ରା କମିଟି ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି।
ଲଙ୍କାପୋଡ଼ି ଯାତ୍ରାର ଯେଉଁ ମୁଖ୍ୟ ଆକର୍ଷଣ, ଆପଣମାନେ ଜାଣିଛନ୍ତି ଯେ ଗଣ୍ଡାବଧ କାର୍ଯ୍ୟକ୍ରମ ହେଇଥିଲା, ସେ ଗୋଟେ ମୁଖ୍ୟ ଆକର୍ଷଣ। ଆପଣଙ୍କର କାଠ ନିର୍ମିତ ଗୋଟିଏ 35 ଫୁଟର ଉଚ୍ଚ ରାବଣ ମୂର୍ତ୍ତି ଆପଣ ଦେଖୁଥିବେ, ଯାହା ଚଳନ୍ତି ରାବଣ, ସେଇଟା ମଧ୍ୟ ଦେଖିବା ପାଇଁ ଲୋକମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଥାଏ। ପୁଷ୍ପକ ବିମାନ ମଧ୍ୟ ଆହୁରି ଏକ ଆକର୍ଷଣ।
କଟକ ଜଗତପୁରରେ ଥିବା ଏଲ୍ଏନ୍ଟି ଶ୍ରମିକ କଣ୍ଟେନରରେ ଅଗ୍ନିକାଣ୍ଡ। ରାତି ପ୍ରାୟ 3ଟା ବେଳେ ଅଗ୍ନିକାଣ୍ଡ ହୋଇଥିବା ସୂଚନା। 6ଟି କଣ୍ଟେନର ସମ୍ପୂର୍ଣ୍ଣ ଜଳିଯାଇଛି। ବକ୍ସିବଜାର ଓ ଚାଳଗଞ୍ଜ ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଧରାପଡ଼ିଲେ ନକଲି ପୋଲିସ। 3 ଅଭିଯୁକ୍ତଙ୍କୁ ଗିରଫ କରିଛି ବାଦାମବାଡ଼ି ଥାନା ପୋଲିସ। ଅଭିଯୁକ୍ତମାନେ ଇରାନୀ ଗ୍ୟାଙ୍ଗର ସଦସ୍ୟ ବୋଲି ଜଣାପଡ଼ିଛି। 3 ଅଭିଯୁକ୍ତଙ୍କ ଭିତରୁ 2 ଜଣ ମହାରାଷ୍ଟ୍ର ଏବଂ ଜଣେ ମଧ୍ୟପ୍ରଦେଶର ବୋଲି ଏସିପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେମାନଙ୍କ ନିକଟରୁ 2ଟି ବାଇକ୍ ସହ ନଗଦ 15,000 ଟଙ୍କା ଜବତ ହୋଇଛି।
ତଦନ୍ତ କଲୁ ଏମିତି, ଆଉ ତଦନ୍ତ କଲା ପରେ ଆଜି ଆମେ ସେଥିପାଇଁ ସ୍ପେଶାଲ ଏଇଟା ସ୍ପେଶାଲ ସ୍କ୍ୱାଡ୍ ଏବଂ ବାଦାମବାଡ଼ି ପୋଲିସର ମିଳିତ ଉଦ୍ୟମ ଆମର ଡିସିପି ସାର୍ ଏବଂ ସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ କଲା ପରେ 3 ଜଣଙ୍କୁ ଆମେ ଆପ୍ରିହେଣ୍ଡ କଲୁ।
ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ଧାରୀ ଛକରେ ଅଘଟଣ। ଟ୍ରାକ୍ଟରକୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ 3 ଶ୍ରମିକ ଗୁରୁତର ଆହତ। ଶ୍ରମିକମାନଙ୍କୁ ଚିକିତ୍ସା ପାଇଁ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଭୋଟପଡ଼ା ଜି କେନାଲ ରୋଡରେ ଚଢ଼ଉ। ଡକାୟତି ଯୋଜନା ବେଳେ ମାଡ଼ି ବସିଲା ମଞ୍ଚେଶ୍ୱର ଥାନା ପୋଲିସ। 5 ଜଣିଆ ଗ୍ୟାଙ୍ଗକୁ ଗିରଫ କରିଛି ମଞ୍ଚେଶ୍ୱର ପୋଲିସ। ତାଙ୍କଠାରୁ ଖଣ୍ଡା, କଟୁରୀ, 2ଟି ଛୁରୀ, ଲୁହା ଛଡ଼ ଜବତ ହୋଇଛି।
ସେ ତାଙ୍କୁ ଯେତେବେଳେ ସର୍ଚ୍ଚ କରିଛନ୍ତି, ତାଙ୍କୁ ଯେତେବେଳେ ଜେରା କରିଛନ୍ତି, ତାଙ୍କ ପାଖରୁ ଆମେ ଗୋଟେ ଖଣ୍ଡା, ଦୁଇଟି ଚାକୁ, ଗୋଟିଏ କଟୁରୀ ଏବଂ ଗୋଟେ ଆଇରନ୍ ରଡ୍ ପାଇଥିଲୁ।
କେନ୍ଦୁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଦୀପ୍ତ କୁମାର ଦାସଙ୍କ ନିର୍ଦ୍ଦେଶରେ ସ୍ପେଶାଲ ୟୁନିଟ୍ ଓ ଜିଲ୍ଲା ମୋବାଇଲ ୟୁନିଟ୍ ପକ୍ଷରୁ ଚଢ଼ଉ। ଚଢ଼ଉ ବେଳେ 280 କ୍ୱିଣ୍ଟାଲ ମହୁଲ, ଗୋଟିଏ ଟ୍ରକ୍ ସମେତ 4ଟି ଭ୍ୟାନ୍ ଜବତ ହୋଇଛି। ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗାଡ଼ି ମାଲିକଙ୍କୁ ଅଟକ ରଖାଯାଇଛି।
ମହୁଲ କାରବାର ଇଲିଗାଲ ଟ୍ରେଡ୍ ହେଉଛି, ସେଠି ଇଲିଗାଲି ଟ୍ରାନ୍ସପୋର୍ଟ ହେଇଥିଲା। ରାୟପୁରରୁ ଗୋଟେ ଟ୍ରକ୍, 16 ଚକିଆ ଟ୍ରକ୍, ସେଟା ସେଇ ଅଞ୍ଚଳକୁ ଆସିଥିଲା ଆଣ୍ଡ ସେଠୁ ପୁଣି ସେ 4ଟା ବୋଲେରୋ ପିକଅପ୍ ଭ୍ୟାନ୍ରେ ସେମାନେ ସେଠୁ ଟ୍ରାନ୍ସଫର୍ କରିକି ସେଟା ଅଲଗା ଅଲଗା ଡେଷ୍ଟିନେସନ୍ ପଏଣ୍ଟକୁ ସେମାନେ ସେଟା ଟ୍ରାନ୍ସଫର୍ କରୁଥିଲେ।
ନିଜ ଭାବି ପତ୍ନୀଙ୍କୁ ହତ୍ୟା ଅଭିଯୋଗରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶ। ନୂଆପଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟରେ ଶୁଣାଣି କରିଛନ୍ତି। ହତ୍ୟାକାରୀ ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅନ୍ତର୍ଗତ ବାଗଲୋର ଗାଁର ଦୌରାଣ ପହରିଆ। 29 ଅଗଷ୍ଟ 2017ରେ ବାଗାଲୋର ଗାଁରେ ହୋଇଥିଲା ହତ୍ୟାକାଣ୍ଡ। ଭୀମ ଆର୍ମି ଭାରତ ଏକତା ମିଶନ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ। ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ସଭା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଭୀମ ଆର୍ମି ରାଜ୍ୟ ସଚିବ ଭୈରବ ବେହେରା, ଯାଜପୁର ଜିଲ୍ଲା ସଭାପତି ତରଣୀ ମଲ୍ଲିକ, ମହିଳା ସଭାନେତ୍ରୀ ସୁମିତ୍ରା ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ମୁଣ୍ଡ ଗୁଞ୍ଜି ହେବା, ଯାହାକି ଆମର ଗୋଟେ ହକ୍ ଅଧିକାର ରହିବା, ଗୋଟେ ଘରଟେ 4 ଡିସମିଲ ଯୋଉ ସରକାରଙ୍କ ତରଫରୁ ଦିଆହେବା କଥା, ସେଥିପାଇଁ ମଧ୍ୟ ଆମେ ତହସିଲ ଅଫିସ ଘେରାଉ କରିଥିଲୁ ଏବଂ ସିଏ ମଧ୍ୟ ଆମ ଆଡିସନାଲ ତହସିଲଦାର ଲେଖି ଦେଇଥିଲେ 6 ମାସ ଭିତରେ ସମସ୍ତଙ୍କୁ ପଟ୍ଟା ଦିଆଯିବ ବୋଲି।
ବଲାଙ୍ଗିଆ ଚକ୍ରଧରପୁର ପଞ୍ଚାୟତ ବଲାଙ୍ଗିଆ ଯେଉଁ ଗ୍ରାମ ଅଛି, ସେଠି ଯେଉଁ ଗ୍ରାମର 200 ଲୋକ ବାସ କରୁଛନ୍ତି, ସେ 200 ଲୋକଙ୍କ ଚତୁଃପାର୍ଶ୍ୱରେ ବେଆଇନ କ୍ରସର, ମେଗା କ୍ରସର ବହୁ ପରିମାଣରେ ଗଢ଼ି ଉଠୁଛି, ଯାହାଫଳରେ ସେ କ୍ରସରର ଯେଉଁ ବ୍ଲାଷ୍ଟିଂ, ଯେଉଁ ଧୂଳି ଧସର ସେ ଲୋକମାନଙ୍କୁ ନିଶ୍ଚିତ ଭାବରେ ଏକ ବିଷାକ୍ତ କରୁଛି।
ବିବାହ ବାର୍ଷିକୀ ଅବସରରେ ଦମ୍ପତିଙ୍କ ଅଙ୍ଗଦାନ ନିଷ୍ପତ୍ତି। ପାରାଦୀପ କୁଜଙ୍ଗ ବ୍ଲକ ବଡ଼ଙ୍ଗ ଗାଁର ଯୁବ ସମାଜସେବୀ ପ୍ରବୀର ପ୍ରଧାନ ଏବଂ ତାଙ୍କ ପତ୍ନୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ଜରାଶ୍ରମ ଅନ୍ତେବାସୀମାନଙ୍କ ଗହଣରେ କେକ୍ କାଟି ନିଜର 15ତମ ବିବାହ ବାର୍ଷିକୀ ଉତ୍ସବ ପାଳନ କରିଛନ୍ତି ପ୍ରବୀର।
ଆଶ୍ରମ ଯେଉଁ ଜରାଶ୍ରମ, ଏଠି ଆମର ମା ମାଉସୀ ଯେଉଁ ବୃଦ୍ଧ ମାଉସୀ ମଉସାମାନେ ଅଛନ୍ତି, ସେମାନଙ୍କ ସହିତ କିଛି ସମୟ ବିତେଇବା ପାଇଁ ଆଉ ସେମାନଙ୍କ ସହିତ ସୁଖ ଦୁଃଖ ଭାଗ କରିବା ପାଇଁ।
ପ୍ରକାଶ ପାଇଛି ବିଜ୍ଞପ୍ତି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ। ଆସନ୍ତା ମାସ 6 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ଏହି ନାମାଙ୍କନ ପତ୍ର ଗ୍ରହଣ କରାଯିବ। ଆସନ୍ତା ମାସ 7 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ପ୍ରକ୍ରିୟା କରାଯିବ।
14 କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ କଟକ ଜିଲ୍ଲାର ବଡ଼ମ୍ବା, ବାଙ୍କି, ଆଠଗଡ଼, ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର ଆସେମ୍ବଲି କନଷ୍ଟିଚୁଏନ୍ସି ବ୍ୟତୀତ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟ ସାମିଲ ଅଛି।
ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ କେନ୍ଦ୍ରାପଡ଼ା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଦେବାଶିଷ ଦାସ ନିର୍ବାଚନ ଲଢ଼ୁଛନ୍ତି। ତେବେ ନିଜର ଶୁଭେଚ୍ଛୁ ଓ ସମର୍ଥକମାନଙ୍କୁ ନେଇ ଜାତୀୟ ରାଜପଥ ନିକଟ ଆଖଣ୍ଡଳମଣି ମନ୍ଦିର ପରିସରରେ ସେ ଏକ ପ୍ରସ୍ତୁତି ବୈଠକ କରିଥିଲେ। ମହାକାଳପଡ଼ାର ବିକାଶ ପାଇଁ ଏହି ଲଢ଼େଇ ହେବ ବୋଲି ସେ କହିଛନ୍ତି।
ଶୂନ୍ୟସ୍ଥାନ ଅଛି, ବହୁତ ବଡ଼ ଶୂନ୍ୟସ୍ଥାନ ଅଛି, ତାକୁ ଦରକାର ଅଛି। ସେଥିପାଇଁ ସମସ୍ତେ ଏକମତ ହେଲୁ ଯେ ଏ ବର୍ଷ ଆମେ ଆକ୍ଟିଭ ପଲିଟିକ୍ସକୁ ଆସିବୁ, କଣ୍ଟେଷ୍ଟ କରିବୁ। ତେଣୁ ମୁଁ ଆଜ୍ ଏ ମେମ୍ବର ହିସାବରେ, ଆପଣ କହୁଛନ୍ତି ମେମ୍ବର ଲେଜିସ୍ଲେଟିଭ୍ ଆସେମ୍ବଲି MLA ପାଇଁ କହୁଛି, ମୁଁ MLA କହୁନି, ମୁଁ କହୁଛି ଗୋଟେ ମେମ୍ବର ହିସାବରେ ମୁଁ ଏଥର କଣ୍ଟେଷ୍ଟ କରିବାକୁ ଫାଇନାଲ୍ କରିଛି।
କେନ୍ଦ୍ରାପଡ଼ା ଆଳି ଥାନା ଜେନାଭଳି ଗାଁରେ ଚାଷୀ ଲକ୍ଷ୍ମୀଧର ଦାସଙ୍କର ବଜ୍ରାଘାତରେ ବିୟୋଗ। ମୃତକଙ୍କ ପରିବାରକୁ କେନ୍ଦ୍ରାପଡ଼ା ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଭେଟି ସମବେଦନା ଜଣାଇଛନ୍ତି। ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିବେ ବୋଲି ସେ କହିଛନ୍ତି।
ସମସ୍ତ ଗ୍ରାମବାସୀ ମିଶିକିରି ତାଙ୍କୁ ଆମେ ମଧ୍ୟ ସେଥିରେ କିଛି ସାହାଯ୍ୟ କରୁଛୁ, କେମିତି ସେମାନଙ୍କର ପରିବାର ଟିକେ ଭଲରେ ରହୁ। ଏବଂ ଆପଣ ସମସ୍ତେ ଜାଣିଛନ୍ତି ଯେ ଏବେ ତ କୋଡ୍ ଅଫ୍ କଣ୍ଡକ୍ଟ ଆଚରଣ ବିଧି ଲାଗୁ ହେଇଛି ଏବଂ ଆମେ ଏନସିଓର କରିବୁ ଯେମିତି ସରକାରୀ ବିଧି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଖରେ ପହଞ୍ଚିପାରିବ।
ଜିଲ୍ଲା କୋରେଇ ପୋଲିସ ଓ ସିଆରପିଏଫ୍ ଯବାନ ପକ୍ଷରୁ ମୁକୁନ୍ଦପୁର ପଞ୍ଚାୟତରେ ଫ୍ଲାଗମାର୍ଚ୍ଚ। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଫ୍ଲାଗମାର୍ଚ୍ଚ କରାଯାଇଛି। ଭୋଟ ଗ୍ରହଣ ସମୟରେ କିଭଳି ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ ସେଥିପାଇଁ ଜିଲ୍ଲା ପୋଲିସ ପକ୍ଷରୁ ଏହି ପ୍ରୟାସ ଆରମ୍ଭ ହୋଇଛି।
ବରଗଡ଼ ଜିଲ୍ଲା ଅତାବିରା ସରସ୍ୱତୀ ମଣ୍ଡପରେ ବିଜେଡିର ଶକ୍ତି ପ୍ରଦର୍ଶନ। ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ି ହଜାର ହଜାର ସଂଖ୍ୟାର କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଅତାବିରା ବିଧାନସଭା ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ସାମିଲ ହୋଇଛନ୍ତି କର୍ମୀ। କଂଗ୍ରେସର 2000 ଏବଂ ବିଜେପିର 1500 କର୍ମୀ ବିଜେଡିରେ ମିଶିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା, ତାଙ୍କର ଜନହିତକର କାମ, ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, କଂଗ୍ରେସର 2000 କର୍ମୀ ଏବଂ ଭାରତୀୟ ଜନତା ପାର୍ଟିର 1500 କର୍ମୀ, 3500 କର୍ମୀ କଂଗ୍ରେସ ଏବଂ ବିଜେପିରୁ ଆସି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି।
ଯାଜପୁର ପୌରପାଳିକାର ବିଭିନ୍ନ ୱାର୍ଡରେ ବିଜେଡିର ନିର୍ବାଚନୀ ସଭା ଅନୁଷ୍ଠିତ। 9 ନମ୍ବର ସ୍ଥାନୀୟ ପରିଷଦ ରବୀନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଯାଜପୁର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସୁଜାତା ସାହୁ ଭୋଟ ପାଇଁ ନିବେଦନ କରିଥିଲେ। ସଭାରେ ନିର୍ବାଚନ ମଣ୍ଡଳୀର ବହୁ ବୁଦ୍ଧିଜୀବୀ, ନେତା ଓ କର୍ମୀ ଉପସ୍ଥିତ ଥିଲେ।
ବିଜୁ ଜନତା ଦଳ ସମର୍ଥକମାନେ ଏଇଠି ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏଠି ମାଆମାନଙ୍କୁ ଦେଖନ୍ତୁ, ମୁରବୀମାନଙ୍କୁ ଦେଖନ୍ତୁ, ସମସ୍ତେ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ। ବହୁତ ଖୁସି ଅଛନ୍ତି ସେମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ବିଧାୟକଙ୍କ ଉପରେ ବହୁତ ଖୁସି ଅଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ପାଇଁ ବହୁଜନ ସମାଜବାଦୀ ପାର୍ଟି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ ହୋଇଛି। ଦଳର ପ୍ରାର୍ଥୀ ଭାବେ ଦୟାସାଗର ମହାନନ୍ଦ ବୀରମହାରାଜପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଯେନ୍ମାନେ ବେକାରୀ ରହୁଛନ୍, ସେମାନେ ଆଗକେ ଆଗକେ ପାଠ ପଢ଼ିଛନ୍, କିନ୍ତୁ କିଛି ନାଇଁ କରିପାରବା। ଯାହାଫଳରେ ମୁଁ ଦୁଃଖିତ ହୋଇ ମୁଇଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଇଚ୍ଛୁକ ମନୋନୀତ କଲି। ଆଉ ମୋର ଆଶା ଅଛି, ଆଗାମୀ ଦିନରେ ମୁଇଁ ଯଦି ନିର୍ବାଚିତ ହେବି, ଜୟଯୁକ୍ତ କରିବି, ବେକାରୀ ମାନେ ଯେତିକି ଅଛନ୍ ଆମର, ଯେତିକି ପାଠ ପଢ଼ିକରି ତାମିଲନାଡ଼ୁ ସେମାନେ ନାଇଁ ଯାନ୍ ବୋଲି ମୋର ବିଶ୍ୱାସ ଅଛି।
କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକରେ ବିଜେଡିର ମିଶ୍ରଣ ପର୍ବ। ଏହି ଅବସରରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କର୍ମୀ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ଉପସ୍ଥିତିରେ ନିଶ୍ଚିନ୍ତକୋଇଲି ବିଜେଡି କାର୍ଯ୍ୟାଳୟ ପରିସରରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି କର୍ମୀ। ଗଞ୍ଜାମ ଜିଲ୍ଲା ପୋଲସରା ସହରର ବିଜେଡି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ପୋଲସରା ଏନ୍ଏସିର ପୂର୍ବତନ ନଗର ଉପାଧ୍ୟକ୍ଷ ନିବାସୀ ପରିଡ଼ା, 38 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଧର୍ମେନ୍ଦ୍ର ପାଢ଼ୀଙ୍କ ସମେତ 300ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ସମସ୍ତ କର୍ମୀଙ୍କୁ ବିଧାୟକ ଶ୍ରୀକାନ୍ତ ସାହୁ ପୁଷ୍ପଗୁଚ୍ଛ ଦେଇ, ଉପଢୌକନ ଦେଇ ସ୍ୱାଗତ କରିଥିଲେ।